ରାଜଧାନୀରେ ଚାଲିଥିଲା ମୋଦି ଜୁଆର। ଜୁଆର କହିଲେ ତ ଠିକ୍ ହେବନି, ସତେ ଯେମିତି ସୁନାମି ସୃଷ୍ଟି ହୋଇଥିଲା ଭୁବନେଶ୍ୱର ରାଜରାସ୍ତାରେ। ସଞ୍ଜ ନଇଁବା ବେଳକୁ ମୋଦି ନାଁରେ ଉଛୁଳି ଉଠୁଥିଲା କ୍ୟାପିଟାଲ ଭୁବନେଶ୍ୱର। ରାଜରାସ୍ତାରେ ଲାଗିଥିଲା ଲୋକଙ୍କର ଅସମ୍ଭବ ଭିଡ଼। ପିଲାଠୁ ବୟସ୍କ ଆଉ ପୁରୁଷଙ୍କଠୁ ମହିଳା ସତେ ଯେମିତି ଚାହିଁ ରହିଥିଲେ ସେଇ ମୁହୂର୍ତ୍ତକୁ, କେତେବେଳେ ଆସିବେ ମୋଦି। ଦୀର୍ଘ ସମୟ ଧରି ରାସ୍ତାର ଦୁଇ କଡ଼ରେ ଠିଆ ହୋଇ ଅପେକ୍ଷା କରିଥିଲେ ହଜାର ହଜାର ସଂଖ୍ୟାରେ ଜନତା। କିଏ ମୋଦିଙ୍କ ନାଁ ନେଇ ଜୟଧ୍ୱନି କରୁଥିଲା ତ ପୁଣି କିଏ ମୋଦିଙ୍କ ବିଜୟର କଥା କହୁଥିଲା। ସତରେ ଭୁବନେଶ୍ୱରରେ କାଲି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ପ୍ରଚୁର ପରିମାଣରେ ମୋଦିଙ୍କ କ୍ରେଜ୍। ଅବିଶ୍ୱସନୀୟ ଥିଲା ଜନପଥରେ ଜନଗହଳି। ଶେଷରେ ଦୀର୍ଘ ସମୟର ଅପେକ୍ଷାର ଅନ୍ତ ଘଟାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାତି ଠିକ୍ 8ଟା 40ରେ ଭାରତ ମାତା କି ଜୟ ଧ୍ୱନି ଦେଇ ମୋଦି ମେଗା ରୋଡ୍ ଶୋ ଆରମ୍ଭ କରିଥିଲେ। କାନଭାନ୍ସରୁ ହୋର୍ଡିଂ ସବୁଠି ମୋଦି ହିଁ ମୋଦି। ସୁସଜ୍ଜିତ କାରରେ ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଇଥିଲେ ବିଜେପିର ହିଁ ଟଫ୍ ହେଭିୱେଟ୍ ଲିଡର। ତାଙ୍କ ମୁହଁରୁ ବି ଝଲସୁଥିଲା ଖୁସି ଓ ଉତ୍ସାହ। ସାଥିରେ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବିଜେପି ପାର୍ଟି ଅଫିସରୁ ବାଣୀବିହାର ଛକ ଯାଏଁ ଲୋକଙ୍କ ପାଇଁ ନିଅଣ୍ଟ ପଡ଼ିଥିଲା ପ୍ରାୟ 2.5 କିଲୋମିଟର ରାସ୍ତା। ଜନପଥର ଦୁଇ କଡ଼ରେ ପାଦ ରଖିବାକୁ ଜାଗା ନଥିଲା। କେବଳ ଭୁବନେଶ୍ୱର ନୁହେଁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ବିଭିନ୍ନ ଜିଲ୍ଲାରୁ ଧାଇଁ ଆସିଥିଲେ ବହୁ ସଂଖ୍ୟକ ଲୋକେ। କେବଳ ରାଜ୍ୟ ବିଜେପି ଶିବିର ନୁହେଁ, ମୋଦିଙ୍କ ପ୍ରଚାର ବେଳେ ଚରମ ସୀମାରେ ଥିଲା ଲୋକଙ୍କ ଉତ୍ସାହ। ବିଜେପି ଏଥର ଓଡ଼ିଆ ଅସ୍ମିତାକୁ ପ୍ରମୁଖ ନିର୍ବାଚନୀ ମୁଦ୍ଦା କରିଥିବା ବେଳେ ମୋଦିଙ୍କ ରୋଡ୍ ଶୋରେ ବି ଦେଖିବାକୁ ମିଳିଥିଲା ଏହାର ଝଲକ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।